ଖରାଦିନ ଆସିଲାଣି, ତାତି ସହ ବଢୁଛି ଜଳ ସମସ୍ୟା। କେଉଁଠି ଜଳ ଯୋଗାଣ ବ୍ୟବସ୍ଥା ଅଚଳ ତ କେଉଁଠି ନଳକୂପ ନାହିଁ। ବାଧ୍ୟ ହୋଇ ପିଏଚ୍ଡିର ପାଣିକୁ ଅପେକ୍ଷା କରୁଛନ୍ତି, କିନ୍ତୁ ସେ ପାଣି ବି ପିଇବା ଅନୁପଯୋଗୀ। ପାନୀୟ ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲେ ବି ବିଭାଗୀୟ ଅଧିକାରୀ ଶୁଣୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ବଲାଙ୍ଗୀର ରାଧାରାଣୀ ପଡ଼ାର ଲୋକେ।
ଆପଣମାନେ ଦେଖୁଥିବା ଏହି ପାଣି ପିଇବା ଯୋଗ୍ୟ କି? ସହରରେ ପିଏଚ୍ଡି ବିଭାଗ ପକ୍ଷରୁ ପାଇପ୍ ଯୋଗେ ଯୋଗାଇ ଦିଆଯାଇଛି ଏମିତି କଳା ମିଚମିଚ ପାଣି, ଯାହାକୁ ପିଇବେ କ'ଣ ଦେଖିବାକୁ ଇଚ୍ଛା ହେଉନାହିଁ। ଖରା ଆରମ୍ଭରୁ ଏମିତି କଳା ଓ ଦୁର୍ଗନ୍ଧଯୁକ୍ତ ପାଣିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବଲାଙ୍ଗୀର ସହରର ରାଧାରାଣୀ ପଡ଼ା ବାସିନ୍ଦା।
ବହୁତ ଦିନ ହେଲା କମ୍ପ୍ଲେନ୍ କରାହେଉଛି, କିନ୍ତୁ ଯେତେ କମ୍ପ୍ଲେନ୍ କଲେ କିଛି ନାଇଁ ଶୁଣବାର୍। ଏକଦମ କଳା ପାଣି ଆସୁଛେ, ପୁରା ଏକଦମ ଘର ପୁରା ଗନ୍ଧି ଯାଉଛେ। ଆଉ ବାଧ୍ୟ ହେଇକିରି ଆମେ ମାନେ କମ୍ପ୍ଲେନ୍ କଲା ପରେ ବି ଯଦି ନାଇଁ ହେଉଛି, ହେ କର ବି କମ୍ପ୍ଲେନ୍ ବି କରିସାରିଲୁନ, କିନ୍ତୁ ନାଇଁ ହେବାର୍, କିଏ କିଛି ନାଇଁ। ତ ଲାଷ୍ଟକେ ଆମେ ରାଜରାସ୍ତାକୁ ଗଲାମୁ ପୁରା।
ବ୍ଲାକ୍ ପାନି ଆଉଛେ, ଆଉ ଗାଧବାଟା ତ ଗାଧବା, ମାନେ ପିଇବାଟା ତ ପିଇବାଟା, ଗାଧି ବି ନାଇଁ ହେବା, ଆଉ ଗନ୍ଧୁଛେ ବି ବହୁତ। ମାନେ ଘରେ ବି ରହି ନାଇଁ ହେବାର୍। ସେ ପାଣିଟା ଏତେ ଖରାପ ବାହାରୁଛେ ଯେ ମାନେ ଘରେ ବି ରହି ନାଇଁ ହେବାର୍ କି। ବୋଲେ ଇ ପାନିକେ ଯଦି ଆମେ ୟୁଜ୍ କର୍ମା, ବ୍ୟବହାର କର୍ମା ବୋଲେ ଅଟୋମେଟିକ୍ ଆମର ଦେହ ପା ଖରାପ ହେବା କି ନାଇଁ?
ଲୋକେ ପାଣିକୁ ଅପେକ୍ଷା କରି ରହୁଥିବା ବେଳେ ଏମିତି ଅପରିଷ୍କାର ପାଣି ଆସୁଛି। ବାରମ୍ବାର ଏଭଳି ପାଣି ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏ ଦିଗରେ ନଜର ଦେଉନାହାନ୍ତି। ସେପଟେ ପିଏଚ୍ଡି ବିଭାଗକୁ ବଦନାମ କରିବା ପାଇଁ ପଡ଼ାବାସୀ ଏଭଳି ଅଭିଯୋଗ କରୁଥିବା କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ। କିନ୍ତୁ କ୍ୟାମେରା ସାମ୍ନାରେ କହିବାକୁ ଉପରୁ ନିର୍ଦ୍ଦେଶ ନଥିବା କହି ଗଣମାଧ୍ୟମକୁ ଏଡ଼ାଇ ଯାଇଛନ୍ତି ସରକାରୀ ବାବୁ।
बहुत ही मैला है, देख लीजिए सामने रखा है आपके पास सैंपल में, और इतना गंदा पानी है कि नल खोलने से भी बदबू आ रही है। हम लेडीज इतनी परेशान हैं कि घर में कुछ भी नहीं कर पा रहे हैं, ना झाड़ू पोछा कर पा रहे हैं, ना ही घर में कुछ भी कर सकते हैं। बच्चों के लिए हम मजबूर हो रखे हैं, यही पानी ना पी सकते हैं और ना ही हम कुछ भी कर पा रहे हैं। बहुत ही मजबूर हो गए हैं, ये पानी के लिए बहुत परेशान हैं।
ଏ ପାଣି ଆମର ବରାବର ଏନ୍ତା ଗତ ବର୍ଷ ବି ଆସୁଥିଲା। କମ୍ପ୍ଲେନ୍ କଲା ପରେ 2 ମାସ ଲାଗିଥିଲା ଠିକ୍ ହେବାର୍ ଲାଗି। ଫେର୍ ଏଇଟା 10 ଦିନ ଖଣ୍ଡେ ହେଲାନ କମ୍ପ୍ଲେନ୍ କରାହେଇଛେ, କେହି ଶୁଣବାର୍ ନାହିଁ। ପବ୍ଲିକ୍ ହେଲ୍ଥ, ଲୋକର ହେଲ୍ଥ ଉପରେ ସରକାର କୌଣସି ମାନେ ରେସ୍ପନ୍ସିବିଲିଟି ନାଇଁ ନେବାକେ ଲାଗୁଛେ। ଯିଏ ମରୁନ୍, ଯିଏ ହଜୁନ୍, ଇ ପାଣି ପିଇକରି ଲୋକ ତ ପାଣି ନାଇଁ ପାଇବାର୍, ବାଧ୍ୟ ହେଇକରି ପାଣି ପିଇବେ, ପିଉଛନ୍, ଡାଇରିଆ ହଉଛେ, ଜଣ୍ଡିସ୍ ହଉଛେ, ଲୋକ ମରବେ, କାହାରି କିଛି ଦରକାର ନାହିଁ। ଲୋକ ଯିଏ ମରୁ, ଯିଏ ଯେଉଁ ସରକାରର କିଛି ନାଇଁ ଯିବାର।
ପ୍ରତିବର୍ଷ ଖରାରେ ବଲାଙ୍ଗୀର ରେକର୍ଡ କରେ। ଏ ବର୍ଷ ବି ଖରାକୁ ନେଇ ଭୟ ରହିଛି। ଆଉ ଏହାରି ଭିତରେ ଯଦି ପିଇବା ପାଣିର ସମସ୍ୟା ରୁହେ, ତେବେ ସ୍ଥିତି ସାଂଘାତିକ ହେବାର ଆଶଙ୍କା ରହିଛି।
କାନ୍ଥରେ ଲେଖାଯାଇଛି, ଆପଣଙ୍କର ପିଇବା ପାଣି ସମସ୍ୟା ଅଛି କି? ଯଦି ଅଛି ଯୋଗାଯୋଗ କରନ୍ତୁ। କିନ୍ତୁ ଯେତେବେଳେ ବିଭିନ୍ନ ପଡ଼ାବାସୀଙ୍କର ପାଣିର ସମସ୍ୟା ଦେଖାଦେଇଛି, ଦୁର୍ଗନ୍ଧ ପାଣି ଯେତେବେଳେ ଆସୁଛି, ସେମାନେ ଅଭିଯୋଗ କରିବା ପାଇଁ ଅଧିକାରୀଙ୍କ ପାଖକୁ ଆସିଥିଲେ ଏବଂ ଅଧିକାରୀ ତାଙ୍କୁ ମିଛୁଆ ବୋଲି ନାଲି ଆଖି ଦେଖି ତଡ଼ି ଦେଇଥିଲେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।